ତଥା ଆମର ଷ୍ଟାଣ୍ଡିଂ କମିଟିର ବନ୍ଧୁମାନେ ତଥା ଅତି ଆଦରର କୁନି କୁନି ପିଲାମାନଙ୍କୁ ଆମର ବହୁତ ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ। ପୁଲକିତ ହେଇଯାଉଛେ, ନାଚି ଉଠୁଛେ ଆପଣମାନଙ୍କୁ ସମକୁ ଆଗମୁଣେ ଦେଖିକରି। ଏତ୍କିଟେ ମାତୃଶକ୍ତି କୁର୍ମା ଗାଁରେ ଜମା ହେଇଛନ୍ ବେଲେ କୁର୍ମା ଗାଁକେ ଆଉ ଉନ୍ନତି କରବାରେ କିହେର ଅଟକେଇ ନାଇଁ ପାରନ୍। ସେଟା ମୋର୍ ମନ ଭିତରେ କାହିଁ ଗୋଟେ ଆସୁଛେ ଯେ ଆମେ ବହୁତ ଗାଁ ଯାଇଛୁଁ, ବହୁତ ଜାଗାରେ ଦେଖିଛୁଁ, ଏ ରଥ ବହୁତ ଜାଗା ବୁଲି ସାରିଲାନ, ଆହୁରି ବି ବହୁତ ଜାଗା ବୁଲବାର ଅଛେ, କିନ୍ତୁ ଏତ୍କି ମାତ୍ରାରେ ମା ମାନଙ୍କୁ ଆମେ ପହିଲା ଥର ଦେଖୁଛୁ, ଯେନ୍ଟାକି ଖୁସିର କଥା ଏ। ବହୁତ ଜାଗାରେ ବି ମହିଳାମାନେ ଆସିକରି ଆମର ସାଙ୍ଗେ ଗାଁରେ ବୁଲିଛନ୍ ବି। ତ ଆଜି ଆପଣମାନଙ୍କୁ ଦେଖିକରି ବହୁତ ଖୁସି ଲାଗୁଛେ। ଆଉ କହେସନ୍ କି ଯଦି ଗୋଟେ ବାପା ଶିକ୍ଷିତ ବେଲେ ଗୋଟେ ଜଣେ ମନୁଷ୍ୟ ଖାଲି ଶିକ୍ଷିତ, କିନ୍ତୁ ଯଦି ଗୋଟେ ମା ଶିକ୍ଷିତ ବେଲେ ସେ ପରିବାରଟା ପୁରା ଶିକ୍ଷିତ ହେଇଯାଏସି। ତ ମା ମାନଙ୍କର ଭୂମିକା ଶିକ୍ଷାରେ ବହୁତ ରହିଛେ, ତାଙ୍କର ପିଲାମାନଙ୍କୁ ଗଢ଼ବାରରେ ବହୁତ ରହିଛେ। ସେମାନେ ଚାହିଁଲେ ତାଙ୍କର ସବୁ ପିଲାକେ ଉତ୍ତମ ଶିକ୍ଷା ଦେଇପାରବେ, ପୁରା ଘରଟାକେ ସଜେଇ ପାରବେ। ସେମାନେ ହିଁ ଆମର ସମାଜକେ ସମ୍ଭଲେଇ କରି ରଖିଛନ୍, ଆମର ସମାଜକେ ସ୍ୱାଗତ କରୁଛେ। ଆଉ ଆମର ଯେନ୍ ରଥ ବୁଲୁଛେ, ଏଇଟା ହଉଛେ ସଚେତନତା ସୃଷ୍ଟି କରବାର ଗୋଟେ ରଥ। ଆଉ ଆପଣମାନେ ସମସ୍ତେ ଆମର ସାଙ୍ଗେ ହାତ, ସମସ୍ତେ ଯଦି ସଚେତନ ହେଇଯିମା ଏଇ ପିଲାମାନଙ୍କର ଶିକ୍ଷା ଲାଗି, ତାହେଲେ ସେଇ ଶିକ୍ଷାକେ ଏଇ ସହଜ କାର୍ଯ୍ୟକ୍ରମରେ ଆମେ ସବୁ ପିଲାଙ୍କର ପାଖକେ ପହଞ୍ଚାବାର ଲାଗି ଚେଷ୍ଟା କରୁଛୁ। ଏଇଟା ଗୋଟେ ଆମର ଓଡ଼ିଶା ସରକାରଙ୍କର ଗୋଟେ ଅଭିନବ ପ୍ରୟାସ ଆଉ ଏଟାକେ ଆମେ ଝାରବନ୍ଧ ବ୍ଲକରେ ଜୋରସୋରରେ ଚଲେଇଛୁ। ପ୍ରତ୍ୟେକ ସ୍କୁଲରେ ବି ଏଇଟା ବଢିଆ ଚାଲିଛେ। ଆଉ ଏସ୍ପେଶାଲି କୁର୍ମା କଥା କହିମି, ଆମର ହେଡମାଷ୍ଟର ମହୋଦୟ ବି ତାକୁ ଆମେ ଆମର ଦାୟିତ୍ୱକେ ଠିକ ଭାବେ ନାଇଁ ତୁଲାମା, ଆମେ ଯଦି ପିଲାମାନଙ୍କୁ ଅବହେଳା କର୍ମା, ତାହେଲେ ସମାଜକେ ସମ୍ଭାବେ। ଯେତେବେଳେ ଏମାନେ ସମାଜର ଧରୋହର ଉତ୍ତରାଧିକାରୀ ହେବେ, ସେତେବେଳେ ଏଇ ପିଲାମାନେ ବି ସେନ୍ତା ପ୍ରକାରର ଦାୟିତ୍ୱହୀନ ହେଇଯିବେ, ସମାଜ ଅବହେଳିତ ହେଇଯିବା, ସମାଜରେ ବିଭ୍ରାଟ ସୃଷ୍ଟି ହେବା, ଆଉ ସମାଜରେ ଅପରାଧ ବଢବା, ଖରାପ କାମ ବଢବା। ଆଉ ଏଥିର୍ ଲାଗି ଆମେ ହିଁ ଦାୟୀ ହେମା, ଯେହେତୁ ଆମେ ବଡ଼ ଲୋକ ହେଇକରି ଆମେ ଛୋଟ ଛୁଆମାନଙ୍କୁ ଠିକ ଶିକ୍ଷା ନ ଦେଇପାରି, ସୁଶିକ୍ଷା ନ ଦେଇପାରି, ସଂସ୍କାର ନ ଦେଇପାରି, ସେତେବେଳେ ପିଲାମାନେ ଯେତେବେଳେ ବଡ଼ ହେବେ, ଆମର ସେଇ ଅବହେଳା ଆଉ ଉଚ୍ଚ ପାଟିରେ କଥାବାର୍ତ୍ତା ହଉଥିମା, ସମସ୍ତେ ଗାଲି ଝଗଡ଼ା ଲଢୁଥିମା ବେଲେ ସେ ପିଲା କାଣା ପାଠ ପଢି ପାରବା? ତାର ମନ ତ ସିଆଡ଼େ ଯିବା, ତାର ମନ ବହି ପତ୍ର କେନୁ ଲାଗବା? ବେଲେ ଆମେ ଘରେ ଦେଖବାର ଅଛେ, ଯେଡ଼େ ଛୋଟ ଘର ହେଇଥିଲେ ବି ପିଲା ଯଦି ପାଠ ପଢୁଛେ, ତାକେ କେନ୍ତା କରି ଡିଷ୍ଟର୍ବ ନା ହେବା, ଆମେ ଚୁପଚାପ ଟିକେ ବସମା, 2 ଘଣ୍ଟା ପିଲାକେ ଟାଇମ ଦେମା ବେଲେ ପିଲାର ନିଶ୍ଚୟ ଉନ୍ନତି ହେଇପାରବା। ତ ଆମକୁ ଆମର ମାନଙ୍କର ଯେନ୍ ଦାୟିତ୍ୱ ରହିଛେ, ଆମେ ଯଦି ତାକେ ସୁଚାରୁ ଯେନ୍ଟା ସ୍କୁଲରୁ ପଢିକରି ଆସୁଛେ ସେଟାକେ ନାଇଁ ଭୁଲେ, ସେଟାକେ ମନେ ରଖବା, ସେଟାକେ ଆଗାମୀ ଦିନରେ ବି ମନେ ରଖିକରି ଆଗକେ ତାର ପାଠ ପଢବା। ଆମେ ଦେଖବାର୍ ଲାଗି ପାଉଛୁ କି ପିଲାମାନେ ହେଲା ଯେ କାଁ ହେଲା, ସ୍କୁଲ ନା ଯେ ଗଲୁ ଯେ କାଁ ହେଲା, ଘରେ ଦୁଇ ଅକ୍ଷର ପଢ, ସକାଳେ 2 ଘଣ୍ଟା ବସ, ସନ୍ଧ୍ୟାରେ 2 ଘଣ୍ଟା ବସ ବୋଲିକରି କହୁଥିଲେ। ଆଉ ତାଙ୍କର ଉପଦେଶ ଲାଗି ବୋଲିକରି ମୁଇଁ ସବୁଦିନ ଖରା ମାସେ ପଢୁଥିଲି, ଟ୍ରାନ୍ସଲେସନ କରୁଥିଲି, ଅନୁବାଦ କରୁଥିଲି, ଇଂଲିଶ ଶିଖୁଥିଲି, ଗଣିତ ଶିଖୁଥିଲି। ସେଥିର୍ଲାଗି ଆଜ ମତେ ଫାଇଦା ଦେଇଛେ।
ବ୍ୟକ୍ତି ଏବଂ ମା ମାଉସୀ ଏବଂ ଛାତ୍ରଛାତ୍ରୀ ବୃନ୍ଦ ସମସ୍ତଙ୍କୁ ମୋର ଆଜି ସହଜ ପାଠାଗାର ସମସ୍ତଙ୍କୁ ମୋର ଆଜି ସ୍ୱାଗତ ଆଉ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମର ବିଓ ସାର୍ ଯେଉଁ ପ୍ରକାର ସ୍କୁଲର ଶିକ୍ଷା ବିଷୟରେ ଯେଉଁ ବିଷୟ କହୁଛନ୍ତି, ଆପଣ ନିଶ୍ଚିତ ଭାବରେ ମା ମାଉସୀମାନେ, ଅଭିଭାବକମାନେ ଆପଣ ଚିନ୍ତା କରିବା କଥା କି ମୋର ଛୁଆ କେମିତିକରି ପାଠ ପଢ଼ବା, ବହୁତ ଆଗକେ ଯିବା। ଏ ବିଷୟରେ ଯେଉଁ ଆମର ଏଇ ଆଡଭର୍ଟାଇଜମେଣ୍ଟ କରୁଛନ୍, ତାପରେ ବହୁତ ରାଜ୍ୟ ସରକାର ଖର୍ଚ୍ଚ କରୁଛି। ସେଥିପାଇଁ ମା ମାଉସୀମାନଙ୍କୁ ମୁଁ କହୁଛେ ଯେ ଛୁଆମାନଙ୍କୁ ଠିକ୍ ଭାବରେ ସ୍କୁଲକୁ ପଠାନ୍ତୁ। ଠିକ୍ ଭାବରେ ସ୍କୁଲ ଆସିଲା ପରେ ଛୁଆକୁ କିଭଳି ଭାବରେ ପାଠ ପଢ଼ିବେ ସେଥିପ୍ରତି ଧ୍ୟାନ ଦେବା।
ସେ ଯଦିଓ ମାନେ ଏହାନି ପୋଜିସନରେ ଶିକ୍ଷକ ନୁହେସନ୍ କି ଅଧିକାରୀ ନୁହେସନ୍, ଫିର ବି ସେ ପ୍ରତ୍ୟେକ ମା ବାପାଙ୍କ ଠାରୁ, ପ୍ରତ୍ୟେକ ଶିକ୍ଷକଙ୍କ ଠାରୁ ଓ ପ୍ରତ୍ୟେକ ଅଧିକାରୀଙ୍କ ଠାରୁ ବେଶୀ ଭାବସନ୍ ଝାରବନ୍ଧ ବ୍ଲକର ଶିକ୍ଷା ବିଷୟରେ। ଶିକ୍ଷା ଅନୁରୋଧ କରିବି ଶ୍ରୀଯୁକ୍ତ ଦେବରାଜ ପ୍ରଧାନ ମହୋଦୟଙ୍କୁ, ସେ ଦୁଇ ପଦ କହିକରି ଆମକୁ ଉତ୍ସାହିତ କରିବେ। ତାଙ୍କର ଯୋଉ ଶିକ୍ଷା ପ୍ରତି ଯୋଉ ସ୍ନେହ ଶ୍ରଦ୍ଧା ରହିବ ଠାରୁ ବି ବେଶୀ ଶିକ୍ଷାର କଥା ଭାବସନ୍।
ସେଥିର୍ଲାଗି ମତେ ବହୁତ ଖୁସି ଲାଗ୍ସି। ତାଙ୍କୁ ମୁଇଁ ଅନୁରୋଧ କରମି, ସେ ଦୁଇ ପଦ କହି କରି ଆମକୁ ଉତ୍ସାହିତ କରବେ।
ବ୍ଲକ ଶିକ୍ଷା ଅଧିକାରୀ, ଆମ ଉପସ୍ଥିତ ବିଆରସି ସାର୍ ଆଉ ଉପସ୍ଥିତ ସିଆରସି ସରପଞ୍ଚ ମହୋଦୟ ତଥା ଆଉ ଏଇ କାର୍ଯ୍ୟକ୍ରମ ମୁଖ୍ୟଧାରାକେ ଯେନ୍ମାନେ ଆଗକେ ବଢ଼େଇଛନ୍ ଆମର ପାଣ୍ଡେ ସାର୍, ଆଉ ଏ କାର୍ଯ୍ୟକ୍ରମକେ ଯେ ସଫଳ କରବାର୍ ଲାଗି ହାତ ବଢ଼େଇ କରି ଇ ବ୍ଲକରେ ଗୋଟେ ସହଜ ଶିକ୍ଷା ରଥ ବାହାର କରାହେଇଛି। ସହଜ ରଥ ତାର କର୍ଣ୍ଣଧାର ବୋଲି କହିଲେ ଅତ୍ୟୁକ୍ତି ନାଇଁ ହେବା। ଆମର ଯିଏକି ଉପେନ୍ଦ୍ର ବାବୁ, ଆମର ପଣ୍ଡା ବିଜୟ ବାବୁ, ସେମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ଯାହା ହଉ, ଏଇ ମାଟି ମାରେ ଜନ୍ମ ହୋଇଥିଲି ଆଉ ଏଇ ମାଟି ମା ପାଇଁ କିଛି କରିବି ବୋଲି ଗୋଟେ ଭାବନା ଥିଲା ଯେ ଆଜି ଆମେ ଏପରି ଜଣେ ମହାନ ବ୍ୟକ୍ତିକୁ ପାଇଛୁ, ଯେଉଁ ବ୍ଲକ କି ଶିକ୍ଷାର ଅନ୍ଧାର ଦିଗରେ ଗତି କରୁଥିଲା। ଗୋଟେ ମାଷ୍ଟରଟେ ଯଦି ଜିପିଏଫ୍ ଆପ୍ଲାଏ କରୁଛେ, ଘଣ୍ଟା କିଛି ନାହିଁ, ଥିଲେ ଥାଉ ପଛେ ଧନ ଅପାର, ଶିକ୍ଷା ନଥିଲେ ସବୁ ଅସାର। ତେଣୁକରି ଆମ ବ୍ଲକ ଶିକ୍ଷା ଅଧିକାରୀ ମହାଶୟ ଯାହା କହିଗଲେ, ସେ କଥାକେ ଆମେ ମନେ ମନେ ଶପଥ କରୁ, ସେ କଥା ପାଳନ କରୁ, ଯଦ୍ୱାରା କି ଏ ମାଟି କାଣା, ଏ ଗାଁ କାଣା, ଏ ବ୍ଲକ କାଣା, ଏ ରାଜ୍ୟଟା ଉନ୍ନତି କରିବା, ଏଇଟା ମୋର କାମନା। ତେଣୁ ମା ମାଉସୀମାନଙ୍କୁ, କୁର୍ମାର ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କୁ ମୁଁ ଅନୁରୋଧ କରୁଛେ, ସାର୍ ଯାହା କହିଗଲେ ସେ କଥାକେ ପାଳନ କରବାର୍ ଲାଗି ଆପଣମାନେ ବଦ୍ଧପରିକର ହେଲେ ଏ ଗାଁରେ ଜନ୍ମ ହେବାଟା, ଏଇ ମାଟି ମାର ଜନ୍ମ ହେବାଟା, ଓଡ଼ିଶାର ଜନ୍ମ ହେବାଟା ସଫଳ ହେବାର ମୁଁ କାମନା କରୁଛେ। ଜୟ ଜଗନ୍ନାଥ।
ଆମେ ମାନେ ବି ଆସିମୁ। ତାପରେ ଇଆଡ଼ୁ କିନ୍ଦ୍ରି କରି ହେ ସ୍କୁଲର ନାଁ ବି ଆନବେ।
ଲେଖାପଢ଼ି ନାଇଁ ଜାନବାର ବୋଲି କାହିଁକି ଚିନ୍ତା? ଇହାଦେ ସରକାର ସହଜ ବୋଲିକରି ନୂଆ ଧାରାଟେ ଚଲେଇଛନ୍। ଇଥିନ୍ ଛୁଆକର ବୟସକେ ଜାନିକରି କମ ସେ କମ ଲେଖାପଢା ଶିଖାବାର ବୈଜ୍ଞାନିକ ବ୍ୟବସ୍ଥା ଅଛେ ହୋ।
ଅଛନ୍ତି ଏବଂ ଆମ ବିଆରସିସି ଶ୍ରୀମାନ ପାଣ୍ଡେ ସାର୍ ଏବଂ ବରଗଲପୁର ସିଆରସିସି ଶ୍ରୀମାନ ଶେଖ ମହୋଦୟ ବି ଉପସ୍ଥିତ ଅଛନ୍। ତ ପ୍ରାଞ୍ଜଳ ଭାବରେ ସେ ଆମକୁ ସହଜ କାର୍ଯ୍ୟକ୍ରମ ଉପରେ ବୁଝାଇବେ। ତ ତେଣୁକରି ଆମ ସିଆରସି ସାର୍ଙ୍କୁ ମୁଁ ଅନୁରୋଧ କରୁଛେଁ, ଯାହା ବି ଆମର ସହଜ ରଥ ଉପରେ ଆଲୋଚନା କରିବେ ସେ।
ସମ୍ମାନନୀୟ ଆମର ବ୍ଲକ ଶିକ୍ଷା ଅଧିକାରୀ ଝାରବନ୍ଧ ମହୋଦୟ, ବିଆରସିସି, ଏଡିଏଫ ବିଆରସିସି ମହୋଦୟ, ଆମ ଉପସ୍ଥିତ ଆଜି ଆମେ ଏଇ ସହଜ ରଥ ଆଣିଛୁ। ବୋଲେ ସରକାର ଚାହୁଁଛନ୍ତି 6ରୁ 14 ବର୍ଷ ବୟସର ସମସ୍ତ ଛାତ୍ରଛାତ୍ରୀ ବିଦ୍ୟାଳୟରେ ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷା ସମାପ୍ତ କରିବା କଥା। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ 6ରୁ 14 ବର୍ଷ ବୟସର କୌଣସି ଗୋଟିଏ ବି ଶିଶୁ ଗାଁରେ ବିନା ପାଠ ପଢ଼ି ନ ରହିବା କଥା। ତାଙ୍କ ସହଯୋଗ ହିଁ ଆମ ସରକାରଙ୍କର ଆଶା ପୂରଣ ହୋଇପାରିବ। ଏହି ସବୁ ବିଷୟରେ ଆମର ପ୍ରାଞ୍ଜଳ ଭାବରେ ଆମର ବ୍ଲକ ଶିକ୍ଷା ଅଧିକାରୀ ଝାରବନ୍ଧ ମହୋଦୟ ଆପଣମାନଙ୍କୁ।
ଏଠି ଉପସ୍ଥିତ ଥିବା ସବୁ ଅଭିଭାବକ, ଅଭିଭାବିକା, ସଜ୍ଜନ ମଣ୍ଡଳୀ, ଭଦ୍ର ବ୍ୟକ୍ତି, ଭଦ୍ର ମହିଳା, ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ ଆମର ଶିକ୍ଷକ ବନ୍ଧୁମାନଙ୍କୁ ଶୁଭେଚ୍ଛା, କୁନି କୁନି ପିଲାମାନଙ୍କୁ ବହୁତ ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦ। ଆଜି ଆମେ ଆପଣମାନଙ୍କର ପାଖେ ଆସିଛୁ ନାମଲେଖା ଅଭିଯାନ। ନାମଲେଖା ଅଭିଯାନରେ 6ରୁ 14 ବର୍ଷ ପ୍ରତ୍ୟେକ ପିଲାଙ୍କୁ ସ୍କୁଲରେ ନାଁ ଲେଖାମା। ଯଦି ଗୋଟେ ବି ପିଲା 6ରୁ 14 ବର୍ଷ ଭିତରେ ସ୍କୁଲରେ ନାଁ ନାଇଁ ଲେଖେଇ ପାରବା, କୌଣସି ଅସୁବିଧା ଅଛି, କେନ ହଲିଆ ଅଛି କି କେନ ଅଲଗା କାମ କରୁଛେ ଆଉ ସ୍କୁଲକେ ଯାଇ ନାଇଁ ପାରବା, ତ ଆମର ପ୍ରତ୍ୟେକ ଲୋକଙ୍କର ଏଇଟା ଗୋଟେ ଦାୟିତ୍ୱ ହେ, ଗୋଟେ ନୈତିକ କର୍ତ୍ତବ୍ୟ ହେ କି ସେନ୍ତା ଜିନିଷକେ ଆମେ ଅଧିକାରୀମାନଙ୍କର ନଜରକେ ଆନମା ଆଉ ତାଙ୍କର କେନ୍ତା କରି ସ୍କୁଲରେ ସେମାନେ ପାଠ ପଢି ପାରବେ, କେନ୍ତା କରି ନାଁ ଲେଖବେ। ସରକାର ଆମର ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ ମହୋଦୟଙ୍କର ଗୋଟେ ଅଭିନବ ପ୍ରୟାସ। ଆଉ ଏଇ କାର୍ଯ୍ୟକ୍ରମରେ କାଣା କରାହଉଛି, ଆପଣମାନଙ୍କୁ ବିପଦ କହିଦଉଛେ କି ଯେନ୍ ପିଲାମାନେ ବେଶୀ କ୍ଲାସ ପଢିକରି ସେମାନେ ଯେନ୍ ତଲର କ୍ଲାସର ପାଠଟା ନାଇଁ ଜାନି ପାରବାର, ଜଣେ 5 କ୍ଲାସ ପଢୁଛେ ଅଥଚ 1ରୁ 100 ତକ ଠିକ ସେ ନାଇଁ ଜାନି ପାରବାର, ଏନ୍ତା ଯେନ୍ ପିଲାମାନେ ଦୁର୍ବଳ ଅଛନ୍ ପାଠରେ, ସେଇ ପିଲାମାନଙ୍କୁ ନେଇକରି ସହଜ କାର୍ଯ୍ୟକ୍ରମ କରାହଉଛି। ସେମାନଙ୍କୁ ଯେନ୍ ଦୁର୍ବଳ ଅଛନ୍ ସେଇ ଜାଗାକେ ମଜବୁତ କରାହଉଛେ। ଯଦି ଜଣେ ପିଲା ଗଣି ନାଇଁ ଜାନବାର ସଂଖ୍ୟା, ତାହାକେ ସେଇ ଜାଗା ସେଟାକେ ପଢା ହଉଛେ, ନାଇଁ ପାରବାର ତାକେ ଅକ୍ଷର ଚିହ୍ନା ହଉଛେ। ସେ 8 କ୍ଲାସରେ ଥିଲେ ବି ସେ ଯଦି ଅକ୍ଷର ନାଇଁ ପଢି ପାରବାର, ତାହେଲେ ତାକେ 1 କ୍ଲାସର ପାଠ ବି ପଢା ହଉଛେ। ତ ଏଇ ସହଜ କାର୍ଯ୍ୟକ୍ରମ ମାଧ୍ୟମରେ ଯେନ୍ କ୍ଲାସରେ ଯେନ୍ ପିଲା ଅଛି, ତାହାକେ ପାଠ ପଢାରେ ଆତ୍ମନିର୍ଭରଶୀଳ କରାଯାଉଛି, ଯାହାଦ୍ୱାରା କି ପିଲା ନିଜେ ବହି ଧରିକରି ପଢି ପାରବା, ଲେଖି ପାରବା ଆଉ ତାକେ ପାଠ ପଢବାର୍ ଲାଗି ଗୋଟେ ଆଗ୍ରହଟେ ଲାଗବା। ଭୁଷୁଡ଼ି ପଡବା, ଆମର ସମାଜରେ ବ୍ୟଭିଚାର, ବହୁତ ଗୁଡ଼ାଏ ଅପରାଧ ବଢି ଚାଲବା। ସେମାନେ ନିଜର ଦାୟିତ୍ୱକେ ବୁଝି ନାଇଁ ପାରନ୍, କାରଣ ଆମେ ଛୋଟ ବେଲେ ତାଙ୍କୁ ଅବହେଳା କରୁଛୁ। ତ ଆମକୁ ଏହା ହିଁ, ଏଇଟା ହିଁ ତାଙ୍କର ପ୍ରକୃତ ସମୟ ତାଙ୍କୁ ଗଢ଼ବାର, ତାଙ୍କୁ ଶିଖାବାର, ପଢାବାର। ତ ସେମାନେ ତ ଛୋଟ ଛୁଆ, ସେମାନେ ଜାନି ନାଇଁ ପାରନ୍ କେନ୍ଟା ଭଲ କେନ୍ଟା ଖରାପ। ହେଥିର୍ଲାଗି ଆମେ ଅଭିଭାବକ ବୃନ୍ଦ ମାନେ, ଗୁରୁଜନ ମାନେ ସମସ୍ତେ ଯଦି ତାଙ୍କର ପଛେ ଲାଗିକରି ତାଙ୍କୁ ଦୁଇ ଅକ୍ଷର ଭଲ କଥା ଶିଖାମା ବୋଇଲେ ସେମାନେ ଦିନେ ବଡ଼ ହେଇକରି ସେମାନେ ଆମକୁ ଆମର ମାନଙ୍କର ଗୁଣ ଗାଇବେ, ଆମକୁ ପ୍ରଶଂସା କରିବେ, କହିବେ କି ମୋର ମା ବାପାର ଲାଗି ଆଜ ମୁଁ ବଡ଼ ଲୋକଟେ ହେଲି, ମୋର ଗୁରୁଜନ ମାନେ ଭଲ ପଢେଇଥିଲେ ବୋଲି ମୁଁ ଆଜି ଜୀବନରେ ଉନ୍ନତି କଲି, ନିଜର ଗୋଡ଼େ ନିଜେ ଜଣେ ନିଜର ଆତ୍ମସମ୍ମାନ ଲାଭ କଲି, ନିଜର ପରିଚୟ ସୃଷ୍ଟି କଲି। ସେ ଆମକୁ ବହୁତ ବହୁତ ମନେ ପକାବେ ସେମାନେ ଆଗାମୀ ପିଢି ଆମର। ଆଉ ଆମେ ତ ସବୁଦିନ ଏନୁ ନାଇଁ ରହୁ, ଆମେ ଦିନେ ନା ଦିନେ ସମସ୍ତେ ପୃଥିବୀକେ ଛାଡି କରି ଯିମା। ଆଉ ତାର ପୂର୍ବରୁ ଆମେ ସମସ୍ତେ ପ୍ରତିଜ୍ଞା କରବାର କଥା କି ଆମେ କିଛି ନା କିଛି ସମାଜ ଲାଗି କରି କରି ଯିମା। ଯଦି ଆମେ ଚାହୁଁଛୁ କି ଆମେ ସମାଜ ଲାଗି କିଛି ଭଲ କାମ କର୍ମା, ଯଦି ଆମେ ଚାହୁଁଛୁ ଆମେ ଦେଶ ଲାଗି କିଛି ଭଲ କାମ କର୍ମା, ଯଦି ଆମେ ଚାହୁଁଛୁ କି ଆମର ପିଲାମାନଙ୍କୁ ଯଦି ଆମେ କିଛି ଦେଇକରି ଯିମା, ବେଲେ ସେ ତାଙ୍କୁ ଶିକ୍ଷା ଦେବା ଠାନୁ ଆଉ ବଡ଼ ଦାନ କିଛି ନାଇନ, ଆଉ ଠାନୁ ଆଉ ବେଶୀ ପୁଣ୍ୟ କାମ ବି କିଛି ନାଇନ। ହେଥିର୍ଲାଗି ପ୍ରକୃତରେ ଦେଶ ଗଢ଼ବାରଟା ଆଉ ଆମେ ଆଉ ସେଇଥିର୍ ଲାଗି ଆଜ୍ଞା ଅଛନ୍, ସେମାନଙ୍କର ସମାଜ ହେତ୍କି ସଚେତନ ହେ। ତାଙ୍କର ମା ବାପାଙ୍କୁ ବି ଯୋଡ଼ି ଦଉ, ସମାଜକେ ବି ଯୋଡ଼ି ଦଉ, ରାଜନେତା ମାନଙ୍କୁ ବି ଯୋଡ଼ି ଦଉ, ସମସ୍ତେ ଏଥିର୍ ଲାଗି ଦାୟୀ ଆନ୍। ଯଦି ପିଲାମାନଙ୍କର ପାଠ ପଢା ନାଇଁ ହେବାର, ଶିକ୍ଷକ ମାନେ ବି ଦାୟୀ।
ତଥା ଶିକ୍ଷକ ବୃନ୍ଦ, ଆମର ଜଗଦଲପୁର ଗ୍ରାମ ପଞ୍ଚାୟତର ଉପସ୍ଥିତ ଭଦ୍ରବ୍ୟକ୍ତି ତଥା କୁନି କୁନି ଭାଇ ଓ ଭଉଣୀ, ଆମର ଏଇ ସହଜ କାର୍ଯ୍ୟକ୍ରମ ଯେନ୍ ହଉଛି, ଏଇଟା ଆମେ ତ ଆଗରୁ ବି ଜାଣିଥିବି ଯେ ଆଗରୁ ଟିକେ ଆଜ୍ଞା ଟିକେ ସୂଚନା ଦେଇଥିଲେ ଭଲ ହେଇଥିଲା, ସମସ୍ତେ ଆସିପାରିଥାନ୍ତେ। ଲାଭ କରୁଛନ୍ କାଣା ବୋଲୁଛି କି ପ୍ରିପାରେସନ୍ ହେଇଥିଲା।